ଛୁଆବେଳୁ ଗୋଟେ ପ୍ରଚେଷ୍ଟା କରୁଥିଲୁ ଯେ not to act is acting.
ଆମର ମିହିର ଦାସ ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍ ହୁଅନ୍ତୁ, ସେମାନେ ଯେଉଁ ଜମାନାରେ ଫିଲ୍ମ କରି କରି ଆସୁଥିଲେ, ସେ ଫିଲ୍ମ ଆମେ ବହୁତ ଦିନ ହେଲାଣି ମିସ୍ କରୁଛେ। ସେ ଗ୍ରାଣ୍ଡ ପ୍ରିମିୟର ମୋଟରସାଇକେଲ ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଟୋଟାଲ୍ ଟିମ୍ ଆଣ୍ଡ ବହୁତ ନର୍ଭସ୍ ମଧ୍ୟ ଅଛୁ, because ବହୁତ ଦିନ ଅପେକ୍ଷା ପରେ ଆଜି ସଫଳତା ପାଇବୁ ଏବଂ ଆପଣମାନଙ୍କ ସାଙ୍ଗରେ ମିଶିକି ସିନେମାଟିକୁ ମଧ୍ୟ ଦେଖିବୁ। ତା ପାଇଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ବହୁତ ଖୁସି ଅଛୁ କି ଆମେ ଯେଉଁମାନଙ୍କୁ ବି ଇନଭାଇଟ୍ କରିଥିଲୁ, ସେମାନେ ଡେଫିନେଟଲି ଆସିକି ଆମ ଗହଣରେ ପହଞ୍ଚିଛନ୍ତି। ସେଇଟା ବହୁତ ଗୋଟେ ଖୁସିର ସବଜେକ୍ଟ। ଆଣ୍ଡ ମୁଁ କିଛି କହିବାର ହିଁ ୱେରେ ନାହିଁ, because ବହୁତ ଆଜି ଏକ୍ସାଇଟେଡ୍ ଅଛି ଫାଇନାଲି ସିନେମାକୁ ଦେଖି।
କ'ଣ ଆପଣଙ୍କର ରୋଲ୍ ଅଛି ଆ ଭିତରେ?
ଏଥିରେ ରୋଲ୍ ଅଛି ଜ୍ୟୋତି ଭାଇଙ୍କର ଅପୋଜିଟ୍ରେ ଅଛି ଆଣ୍ଡ ଗୋଟେ ସାଧା ସିଧା ସିମ୍ପଲ୍ ସେ ଝିଅର ଗୋଟେ କ୍ୟାରେକ୍ଟରଟି ନିଭେଇଛି ଆଣ୍ଡ ସେ କ୍ୟାରେକ୍ଟରଟି ବହୁତ ସୁନ୍ଦର ଲାଗିବ ବୋଲି ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ।
ସାଇକଲ ଚଢ଼ିବା ମାନେ ମୋଟର ସାଇକଲ ଚଢ଼ି ବସିବା ପାଇଁ କେତେ ଖୁସି ଲାଗେ ଆଉ ଆଜି ସିନେମାକୁ ନେଇ କ'ଣ?
ମୋତେ ପ୍ରାକ୍ଟିକାଲି କହିବାକୁ ଗଲେ ମୋଟର ସାଇକେଲ ବିଲକୁଲ ଚଲେଇ ଆସେନା। ମୋଟର ସାଇକେଲ ବସିକି ବସିବାର ବି ପଛରେ ଗୋଟେ ମଜା ଥାଏ ଏବଂ ଚଲେଇବାର ଗୋଟେ ମଜା ଥାଏ, ବଟ୍ ମୁଁ ବସିକି ଯେଉଁ ଯାଆନ୍ତି ତାର ମଜା ବହୁତ ମୁଁ ଉଠେଇଛି।
ରେସିଂ ମୋଟର ସାଇକେଲ ଆଉ ପୁରୁଣା କାଳିଆ ମୋଟର ସାଇକେଲ, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ରେସିଂ ମୋଟର ସାଇକେଲ ମୋତେ ବିଲକୁଲ ପସନ୍ଦ ନୁହେଁ। ଅବଭିୟସଲି ପୁରୁଣା କାଳିଆ ମୋଟର ସାଇକେଲ ମୋତେ ବହୁତ ପସନ୍ଦ, ଯେଉଁଟାକି ଆମ ସିନେମାରେ ଅଲରେଡ଼ି ୟୁଜ୍ ହେଇଛି।
ଏ ସିନେମାର ହିରୋ ହେଉଛି ମୋଟର ସାଇକେଲ। ସ୍କ୍ରିପ୍ଟ ଯେତେବେଳେ ଜାଣିଲେ ଯେ ମୋଟର ସାଇକେଲ ଗୋଟେ ହିରୋ ହେଇପାରେ, ଯେ ଆଜିକା ଜମାନାରେ ମୋଟର ସାଇକେଲକୁ କେହି ହିରୋ ଭାବୁନାହାନ୍ତି, କାର୍ ଫାର୍ ଧରିକି ବୁଲୁଛନ୍ତି।
ଡେଫିନେଟଲି ମୋଟର ସାଇକେଲକୁ ନେଇକି ଆମର ଟୋଟାଲ କାହାଣୀ। ମୋଟର ସାଇକେଲ ଆମ ସିନେମାର ହିରୋ ଏବଂ କାହାଣୀ ମଧ୍ୟ ସିନେମାର ହିରୋ। ତ ମୋଟର ସାଇକେଲକୁ ନେଇକି ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ଆକ୍ଚୁଆଲି ମୋଟର ସାଇକେଲ ଯେହେତୁ ଆମ ସିନେମାର ହିରୋ, ତ ସେ ହିରୋଟି ଆମ ସମସ୍ତଙ୍କ ସାଙ୍ଗରେ କ'ଣ କରିଛି, ସେଇଟା ଆପଣ ସିନେମା ହଲ୍ରେ ବି ଜାଣିପାରିବେ।
କେତେ ଆଶାବାଦୀ ଅଛନ୍ତି ସିନେମାକୁ ଲୋକମାନେ ଗ୍ରହଣ କରିବେ?
ବହୁତ ଆଶାବାଦୀ ଅଛି, ଏ ସିନେମାକୁ ନିହାତି ଭାବରେ ଲୋକମାନେ ଗ୍ରହଣ କରିବେ, because କାରଣ ଆମେ ଦେଖୁଥିଲେ ବହୁତ ବର୍ଷ ତଳେ ଆମର ମିହିର ଦାସ ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍ ହୁଅନ୍ତୁ, ସେମାନେ ଯେଉଁ ଜମାନାରେ ଫିଲ୍ମ କରି କରି ଆସୁଥିଲେ, ସେ ଫିଲ୍ମକୁ ଆମେ ବହୁତ ଦିନ ହେଲାଣି ମିସ୍ କରୁଛେ। ସେଇ ଫିଲ୍ମକୁ ଆମେ ପାଇପାରୁନେ। ତ ତାକୁ ଆମେ କିଛି ଗୋଟେ ରିଲେଟ୍ କରିକିନା ଗୋଟେ ଅଲଗା ଜନର ସିନେମା ଆମେ ଦର୍ଶକମାନଙ୍କ ପାଖରେ ଆଣିକି ପହଞ୍ଚିବାକୁ ଚେଷ୍ଟା କରିଛୁ ଏବଂ ଆଶା ଏବଂ ବିଶ୍ୱାସ କି ଦର୍ଶକମାନଙ୍କୁ ନିହାତି ଏ ସିନେମାଟି ଭଲ ଲାଗିବ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ। ଯେଉଁମାନେ ବି ଆଜି ଆସିନାହାନ୍ତି, ସେମାନେ ଡେଫିନେଟଲି ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଡେ ସାରା ଭଲ ପାଇବା ଦିଅନ୍ତୁ।